କେରଳର ମୁଖ୍ୟମନ୍ତ୍ରୀ ଭିଡି ସତୀଶନଙ୍କ ଶପଥ ଗ୍ରହଣ। କେରଳ ରାଜଧାନୀ ତିରୁବନନ୍ତପୁରମରେ ହେଲା ଭବ୍ୟ ଶପଥ ସମାରୋହ। ସତୀଶନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଆଜିଠାରୁ କେରଳମରେ ଆରମ୍ଭ ହେଲା ସତୀଶନ ସରକାର। ଶପଥ ଗ୍ରହଣରେ ସାମିଲ ହେଲେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଭାଦ୍ରା ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ତଥା ବହୁ ପୁରୁଖା କଂଗ୍ରେସ ନେତା କେରଳ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଭିଡି ସତୀଶନଙ୍କ ସହିତ ତାଙ୍କର 21 ଜଣିଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ମନ୍ତ୍ରିମଣ୍ଡଳରେ ଅଛନ୍ତି 14 ନୂଆ ଚେହେରା। ସତୀଶନଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ବରିଷ୍ଠ ନେତା ରମେଶ ଚେନ୍ନିତଲା। କେରଳ କଂଗ୍ରେସ ମୁଖ୍ୟ ସନ୍ନି ଜୋସେଫ ମଧ୍ୟ ମନ୍ତ୍ରୀ ତାଲିକାରେ ରହିଛନ୍ତି। କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ଆଇୟୁଏମ୍ଏଲ୍ର 5 ସଦସ୍ୟ। ରାଧାକୃଷ୍ଣନ ବାଚସ୍ପତି, ସାନିମାଲ ଉସ୍ମାନ ଉପବାଚସ୍ପତି ହୋଇଛନ୍ତି।
ഞാൻ
വടശ്ശേരി ദാമോദര മേനോൻ സതീശൻ എന്ന ഞാൻ നിയമം വഴി സ്ഥാപിതമായ ഭാരതത്തിൻ്റെ ഭരണഘടനയോട് നിർവ്യാജമായ വിശ്വസ്തതയും കൂറും പുലർത്തുമെന്നും ഞാൻ ഭാരതത്തിൻ്റെ പരമാധികാരവും അഖണ്ഡതയും നിലനിർത്തുമെന്നും ഞാൻ കേരള സംസ്ഥാനത്തെ മുഖ്യമന്ത്രി എന്ന നിലയിലുള്ള എൻ്റെ കർത്തവ്യങ്ങൾ വിശ്വസ്തതയോടും മനസാക്ഷിയെ മുൻനിർത്തിയും നിർവഹിക്കുമെന്നും ഭരണഘടനയും നിയമവും അനുസരിച്ച് ഭീതിയോ പക്ഷപാതമോ പ്രീതിയോ വിദ്വേഷമോ കൂടാതെ എല്ലാ തരത്തിലുള്ള ജനങ്ങൾക്കും നീതി ചെയ്യുമെന്നും ദൈവത്തിൻ്റെ നാമത്തിൽ സത്യം ചെയ്യുന്നു.
ഞാൻ
କଂଗ୍ରେସ ଛାତ୍ର ସଂଗଠନରୁ ରାଜନୀତି କ୍ୟାରିୟର ଆରମ୍ଭ। କେରଳ ଷ୍ଟୁଡେଣ୍ଟସ୍ ୟୁନିୟନ ଜରିଆରେ ରାଜନୀତିରେ ପ୍ରବେଶ କରିଥିଲେ। ଏନ୍ଏସ୍ୟୁଆଇର ସାଧାରଣ ସମ୍ପାଦକ ଦାୟିତ୍ୱରେ ଥିଲେ ସତୀଶନ। କେରଳ ହାଇକୋର୍ଟରେ 10 ବର୍ଷ ଓକିଲାତି କରିଛନ୍ତି ସତୀଶନ। ଲଗାତାର 6 ଥର ବିଧାୟକ ହୋଇଛନ୍ତି ସତୀଶନ। 2001ରୁ ଲଗାତାର 6 ଥର ବିଧାୟକ, 2021ରୁ 2026ରେ ବିରୋଧୀ ଦଳ ନେତା। ନର୍ଥ ପାରାଭୁର ଆସନରୁ ବିଧାୟକ ଅଛନ୍ତି ସତୀଶନ। କେରଳମ ରାଜନୀତିରେ ଆରମ୍ଭ ହୋଇଛି ଏକ ନୂଆ ଅଧ୍ୟାୟ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିରୋଧୀ ଦଳ ନେତା ଭିଡି ସତୀଶନ। ଭିଡି ସତୀଶନଙ୍କ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। 10 ବର୍ଷ ପରେ କେରଳରେ ୟୁଡିଏଫ୍ ଫେରିଛି। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ କଂଗ୍ରେସର ଅନେକ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଥିଲେ। ଦୀର୍ଘ ଏକ ଦଶନ୍ଧି ଧରି ଚାଲିଥିବା ବାମପନ୍ଥୀ ଶାସନର ଅନ୍ତ ଘଟାଇବା ପରେ କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ହାତରେ କେରଳର କାର୍ଯ୍ୟଭାର ବର୍ତ୍ତମାନ ରହିଛି। ତାଙ୍କ ସହିତ ଶପଥ ଗ୍ରହଣ କରିଛନ୍ତି 20 ମନ୍ତ୍ରୀ। ତିରୁବନନ୍ତପୁରମରେ ସେଣ୍ଟ୍ରାଲ ଷ୍ଟାଡିୟମରେ ମେଗା ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଶପଥ ଗ୍ରହଣ ଉତ୍ସବରେ ତେଲେଙ୍ଗାନା, କର୍ଣ୍ଣାଟକ, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ। କିନ୍ତୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇନଥିବା ଦେଖିବାକୁ ମିଳିଥିଲା। ତେବେ କେରଳମରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ଭିଡି ସତୀଶନ ହୋଇଛନ୍ତି କେରଳମର ମୁଖ୍ୟମନ୍ତ୍ରୀ, ଆଜି ଶପଥ ପାଠ କରିଛନ୍ତି।